ଯାତ୍ରା ପେଣ୍ଡାଲରେ ଅଭିନୟ କରିପାରିବେନି ହିରୋଇନ୍ ସୋନାଲି ପଣ୍ଡା। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ମୋ ମା ମତେ ଜନ୍ମ ଦେଇ ସେ ନାଣ୍ଡୁ ବାବୁ ପାଖରେ ରହୁଛି, ମତେ ଆଉ ପଚାରୁନି। ମୁଁ ଆଜି ମା ଛେଉଣ୍ଡ ମୋ ବାପା ପାଖରେ ରହୁଛି, ଆସିଛି ମୋ ମା ନାଁରେ ଥାନାରେ କେସ୍ ଦେବି। ଯାତ୍ରା ବିବାଦ ସରିଯାଇଥିଲା, ସବୁ କିଛି ଠିକଠାକ ଚାଲୁଥିଲା। ହେଲେ ପୁଣି ଯାତ୍ରା ମାଲିକ ନାଣ୍ଡୁ ବାବୁ ଆଉ ତାଙ୍କ ହିରୋଇନ୍ ସୋନାଲି ଏବେ ଥାନାକୁ ଯିବା ପାଇଁ ପ୍ରସ୍ତୁତ। ଆଖଡ଼ା ସରିଲା, ଯାତ୍ରା ଦେଖିବା ପାଇଁ ବି ଲୋକେ ଯାତ୍ରା ବୁକିଂ କଲେଣି। ଠିକ୍ ଏତିକି ବେଳେ ସୋନାଲିଙ୍କ ପୁଅ ଆସିଲେ, ଥାନାରେ ବସିଲେ ଆଉ କହିଲେ, ମୋ ମା ମୋତେ ଜନ୍ମ ଦେଇ ଯାତ୍ରା କରୁଛି, ସେ ନାଣ୍ଡୁ ବାବୁ ସହ ରହୁଛି, ମୋ ମା ଆଉ ମୋ ବାପାଙ୍କୁ ପଚାରୁନି। ମୁଁ ଆସିଛି ମୋ ମା ନାଁରେ କେସ୍ ଦେବାକୁ ଆଉ ମୋ ବାପାକୁ ନିର୍ଦ୍ଦୋଷ କରିବାକୁ। ଆଜ୍ଞା, ଆପଣମାନେ ଜାଣିଥିବେ ତୁଳସୀ ଗଣନାଟ୍ୟର ହିରୋଇନ୍ କାଗଜି ପଲ୍ଲାଇ ଅର୍ଥାତ୍ ସୋନାଲି ପଣ୍ଡା ଆଉ ମାଲିକ ନାଣ୍ଡୁ ବାବୁଙ୍କୁ ନେଇ ବିବାଦ ସାମ୍ନାକୁ ଆସିଥିଲା। ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଆଣିଥିଲେ ସାଂଘାତିକ ଅଭିଯୋଗ, ଯାହାକି ନାଣ୍ଡୁ ବାବୁଙ୍କ ପ୍ରେମ ଜାଲରେ ପଡ଼ି ସୋନାଲି ପଣ୍ଡା ତାଙ୍କୁ ଛାଡ଼ି ଯାତ୍ରା ପାର୍ଟିରେ ରହିଛନ୍ତି। ଖାଲି ସେତିକି ନୁହେଁ, ସୋନାଲିଙ୍କ ପୁଅଙ୍କୁ ମଧ୍ୟ ସୋନାଲି ଛାଡ଼ି ଦେଇ ପଳାଇଥିବା କଥା ମଧ୍ୟ ଶ୍ରୀକ୍ଷେତ୍ର ଅଭିଯୋଗ କରିଥିଲେ। ପରେ ଏ ବାବଦରେ ସୋନାଲି ମୁହଁ ଖୋଲି ତାଙ୍କୁ ଶ୍ରୀକ୍ଷେତ୍ର ଜୋର ଜବରଦସ୍ତ ବିବାହ କରିଥିବା କଥା କହିଥିଲେ। ଆଉ ଏହା ପରଠୁ ଆରମ୍ଭ ହୋଇଥିଲା ବିବାଦ। ଏ ବିବାଦ ଭିତରେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ମଧ୍ୟ ବିବାଦ ଘେରରେ ରହିଥିଲେ। ଏନେଇ ସୋନାଲି ଶ୍ରୀକ୍ଷେତ୍ରଙ୍କ ନାମରେ ଥାନାରେ ଅଭିଯୋଗ କରିବା ସହ କୋର୍ଟ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଏବେ ଦେଖିବାକୁ ମିଳୁଛି ଆଉ କିଛି ଦୃଶ୍ୟ। ସୋନାଲିଙ୍କ ପୁଅ ଥାନାକୁ ଆସି ବାପାଙ୍କୁ ବଞ୍ଚାଇବା ପାଇଁ ପୋଲିସ ଆଗରେ କରୁଛନ୍ତି ନିବେଦନ। କହିଛନ୍ତି, ମୋ ବାପାଙ୍କର କିଛି ଭୁଲ ନାହିଁ, ମୋ ମା ମୋତେ ଜନ୍ମ ଦେଇ ଛାଡ଼ି ପଳାଇଛି, ମୁଁ ମୋ ବାପାଙ୍କ ପାଖରେ ରହି ବଡ଼ ହେଇଛି। ତୁମେ ଯଦି ମୋ ବାପାଙ୍କୁ ଗିରଫ କରି ନେଇଯିବ, ମୁଁ କୁଆଡ଼େ ଯିବି, କେମିତି ରହିବି? ଏମିତି କିଛି କାନ୍ଦି କାନ୍ଦି ପୋଲିସ ଆଗରେ ଗୁହାରି କରିଛି ସୋନାଲିଙ୍କ ପୁଅ। ଆଉ ସେଇ ନାଣ୍ଡୁ ବାବୁ ମୋ ବାପାଙ୍କୁ ଅଲଗା କରିଛନ୍ତି। ପିଲାଟି ଦିନରୁ ମୁଁ ମୋ ମାର ଭଲ ପାଇବା ପାଇନି, ମୋ ବାପାଙ୍କ ପାଖରେ ରହି ମୁଁ ଦୁନିଆ ଦେଖିଛି। ହେଲେ ଆଜି ମୋ ବାପା ଜେଲ୍ ଯିବେ, ମୁଁ କେମିତି ରହିବି? ଏମିତି କିଛି କହିଛନ୍ତି ସୋନାଲିଙ୍କ ପୁଅ। ଆଉ ଏପରି ଅଭିଯୋଗ ପୁଅ କରିବା ପରେ ଲୋକେ କହିଲେଣି କି ନାଣ୍ଡୁ ବାବୁ ଗୋଟେ ପୁଅ ପାଖରୁ ତା ମାକୁ ଫେରାଇ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।